ପୋଲ ଭୁଶୁଡି ପଡିବା ଘଟଣାସ୍ଥଳରେ ତଦନ୍ତକାରୀ ଟିମ୍। ନବରଙ୍ଗପୁର ଉମରକୋଟ ତାଲାପଦର ନିର୍ମାଣାଧୀନ ବିଜୁ ସେତୁ ପୋଲ ଭୁଶୁଡି ଏକ ମୃତ୍ୟୁ, ଚାରି ଗୁରୁତର ଆହତ ଘଟଣା ପରେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଦୁର୍ଘଟଣାର କାରଣ ଓ କେଉଁ କାରଣ ଯୋଗୁଁ ଦୁର୍ଘଟଣା ଘଟିଥିଲା ଓ ଏଥିପାଇଁ କେଉଁମାନେ ଦାୟୀ, ଏହାର ତଦନ୍ତ କରିବା ପାଇଁ ଭୁବନେଶ୍ୱରରୁ ଆସି ଦୁର୍ଘଟଣା ସ୍ଥଳରେ ପହଞ୍ଚିଲେ ତିନି ଜଣିଆ ତଦନ୍ତକାରୀ team. Engineer in chief Suresh Mishra, PMGSY chief engineer Akshay Kumar Pradhan, ଗ୍ରାମ୍ୟ ଉନ୍ନୟନ ବିଭାଗ ଏସ୍ଆଇ ସୁନାବେଡ଼ା ପ୍ରଦୀପ କୁମାର ଜେନା। ଘଟଣାସ୍ଥଳ ବୁଲି ଦେଖିବା ପରେ ଇଞ୍ଜିନିୟର ଇନ୍ ଚିଫ୍ ସୁରେଶ ମିଶ୍ର ପୋଲର ସ୍ଲାବଟି ଯେଉଁ ଟ୍ୟୁବୁଲାର ଷ୍ଟ୍ରକ୍ଚର ଉପରେ ରହିଥିଲା, ତାହା ଗଳି ପଡ଼ିବାରୁ ଦୁର୍ଘଟଣା ଘଟିଥିବା କହିଛନ୍ତି। ଅଧିକା ତଦନ୍ତ ପାଇଁ ତଦନ୍ତ କ୍ୱାଲିଟି କଣ୍ଟ୍ରୋଲ ଟେଷ୍ଟ କରାଯିବ ଏବଂ ତଦନ୍ତ ସରିବା ପରେ ସରକାରଙ୍କୁ ରିପୋର୍ଟ ପ୍ରଦାନ କରିବେ ବୋଲି କହିଛନ୍ତି ସୁରେଶ ମିଶ୍ର। ଗତ 10 ତାରିଖ ଦିନ ତାଲାପଦର ନିର୍ମାଣାଧୀନ ପୋଲ ଭୁଶୁଡି ପଡ଼ିଥିଲା। ଏହା ଫଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଚାରି ଗୁରୁତର ଭାବେ ଆହତ ହୋଇଥିଲେ। ଏହି ଘଟଣା ପରେ ସମ୍ପୃକ୍ତ ଠିକାଦାର, ଗ୍ରାମ୍ୟ ଉନ୍ନୟନ ବିଭାଗ ଏସଡିଓ ଏବଂ କନିଷ୍ଠ ଯନ୍ତ୍ରୀ ଫେରାର ଅଛନ୍ତି। ଉମରକୋଟ ଥାନାରେ ଏହି ତିନି ଜଣଙ୍କ ନାଁରେ ଏତଲା ମଧ୍ୟ ବିଭାଗୀୟ ନିର୍ବାହୀ ଯନ୍ତ୍ରୀ ଦେଇଛନ୍ତି। ନବରଙ୍ଗପୁରରୁ ଆମ ସହଯୋଗୀ ରାଜେଶ ସୁନାଙ୍କ ରିପୋର୍ଟ, ୟଙ୍ଗ ଓଡ଼ିଶା ସମାଚାର।
କିନ୍ତୁ ମୁଁ ତଦନ୍ତ କରିବା ପାଇଁ ଆସିଛି ସରକାରଙ୍କ ନିର୍ଦ୍ଦେଶ ଅନୁସାରେ। ତଳପଦର ବ୍ରିଜ୍ର ଆମେ ଦେଖି ତାର ସବୁ କ୍ୱାଲିଟି କଣ୍ଟ୍ରୋଲ ଟେଷ୍ଟ କ'ଣ କରିବୁ, କ'ଣ ପାଇଁ ହେଲା, ତାକୁ ଆମେ ଡିଟେଲ୍ ତନଭିନ କରିବା ଦେଖିଲୁଣି। ସୁପରିଟେଣ୍ଡିଂ ଇଞ୍ଜିନିୟର ଅଛନ୍ତି, ଆମର ଜଣେ ଚିଫ୍ ଇଞ୍ଜିନିୟର ଆସିଛନ୍ତି ମୋ ସାଙ୍ଗରେ, ଆମର ଏଣ୍ଟାୟାର ଟିମ୍ ଅଛୁ। ଆମେ ତାକୁ ନିରୀକ୍ଷଣ କରୁଛୁ, କେଉଁ କେଉଁ ଜାଗାରେ ଭୁଲ ରହିଲା, କାହିଁକି ହେଲା। କିନ୍ତୁ ଯାହା ଆମେ ବ୍ରଡ଼ଲି ଦେଖୁଛୁ ବର୍ତ୍ତମାନ, ତାର ଯେଉଁ ବ୍ରିଜ୍ର ସ୍ଲାବ୍ଟି ଯାହା ଉପରେ ରେଷ୍ଟ କରିଥିଲା, ଯେଉଁ ଟ୍ୟୁବୁଲାର ଷ୍ଟ୍ରକ୍ଚର ଉପରେ, ସେ ଟ୍ୟୁବୁଲାର ଷ୍ଟ୍ରକ୍ଚର ଫେଲ୍ କରିଗଲା, ଯାହାଫଳରେ କି ଆପଣଙ୍କର ସ୍ଲାବ୍ଟି ତଳେ ଭୁଶୁଡ଼ି ପଡ଼ିଲା ଏବଂ ତାଫଳରେ ଯେଉଁ ଜନହାନି ହେଲା ଏବଂ ଏଇ ପ୍ରକାର ଯେଉଁ ଦୁଃଖଦ ଘଟଣା ଘଟିଲା।
ସାର୍, ଅଭିଯୋଗ ହେଉଛି ଆପଣଙ୍କର ବିଭାଗୀୟ ଯନ୍ତ୍ରୀ କି ଆଉ ବିଭାଗୀୟ SDO ଆସିକି ତ କାମର କେବେ ତଦନ୍ତ କରୁନଥିଲେ କି କାମ ସ୍ଲାବ୍ ପଡ଼ିବା ଟାଇମ୍ରେ ସେମାନେ ରହୁନଥିଲେ। ସାର୍, କ'ଣ କହିବେ?
ହଁ, ଆମେ ଏଇ ବିଷୟରେ ଅଭିଯୋଗ ପାଇଛୁ ଏବଂ ସେମାନେ ମଧ୍ୟ ବର୍ତ୍ତମାନ ଆମର ଇନକ୍ୱାରି ସମୟରେ ନାହାନ୍ତି। ଏବଂ ଯେଉଁ ଯେଉଁ ସରକାରୀ କର୍ମଚାରୀ କାର୍ଯ୍ୟରେ, ସରକାରୀ କର୍ମଚାରୀ ହୁଅନ୍ତୁ କି ଠିକାଦାର ହୁଅନ୍ତୁ, ଯିଏ କାର୍ଯ୍ୟରେ ଅବହେଳା କରିଛନ୍ତି ଏବଂ ସରକାରଙ୍କର ଏଇଟା ଯେଉଁ ପବ୍ଲିକ୍ ମନିକୁ ନେଇକରି ଆମେ ଏଇଟା ଗୋଟେ ପବ୍ଲିକ୍ ପ୍ରପର୍ଟି ଆମେ କରି ଜନସାଧାରଣଙ୍କ ପାଇଁ ଆମେ କରୁଛୁ, ତା ଦେହରେ ଯିଏ ଖିଲାପ କରିବ, ସରକାରଙ୍କ ପୁରା ଦୃଢ଼ ନିର୍ଦ୍ଦେଶନାମା ରହିଛି, ଏଭଳିଆ ଅଫିସରଙ୍କ ବିରୁଦ୍ଧରେ କିମ୍ବା କଣ୍ଟ୍ରାକ୍ଟର ବିରୁଦ୍ଧରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ
ସାର୍, ଏଇ ଘଟଣା ପାଇଁ କାହାକୁ ଦାୟୀ କରିବେ ସାର୍?
ସେଇଟା ମୁଁ ଆପଣଙ୍କୁ କହିପାରିବିନି। ମୁଁ ସରକାରଙ୍କ ଏ ବିଷୟରେ ରିପୋର୍ଟ ଦେବି, ସରକାର ଏ ବିଷୟରେ ନିଷ୍ପତ୍ତି ନେବେ କାହା ଉପରେ କ'ଣ ଆକ୍ସନ୍ ନେବେ।
ସାର୍, ଏଷ୍ଟିମେଟ୍ ଅନୁସାରେ କାମ ହେଇଛି କି ସାର୍?
ମୁଁ ସେ ବିଷୟରେ ଆପଣଙ୍କୁ ଡିଟେଲ୍ କହିପାରିବିନି। ଆମେ ତା ଉପରେ ଇନଭେଷ୍ଟିଗେସନ୍ କରୁଛୁ।
ସାର୍, ସେମାନଙ୍କ ନାଁ ତ ଏଫଆଇଆର ବି ହେଇଛି ତ?
ତାଙ୍କର ପୋଲିସ ତାଙ୍କୁ କ୍ରିମିନାଲ ଅଫେନ୍ସ ପାଇଁ ଯେଉଁ ଯେଉଁ ଅଫିସର ମାନେ ପାଇଁ ଦାୟୀ, ତାଙ୍କୁ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ତୁରନ୍ତ ତାଙ୍କ ନାଁରେ କ୍ରିମିନାଲ କେସ୍, ପୋଲିସ କେସ୍ ଦେଉଛୁ। ପୋଲିସ ମଧ୍ୟ ଇନଭେଷ୍ଟିଗେଟ୍ କରୁଛି। ସେମାନେ ଏପର୍ଯ୍ୟନ୍ତ ଆସିନାହାନ୍ତି ସାଇଟ୍କୁ, ସେମାନେ ଆସିଲେ ସବୁ ଧରା ପଡ଼ିବେ। ଆଉ ଆମେ ସେଇ ଅନୁସାରେ ଆମ ଡିପାର୍ଟମେଣ୍ଟରେ ଯେମିତି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଏ, ଆମେ ନେବୁ।